ଲୋକମାନେ ଜାଲି ଦେଇଛନ୍ତି ଆଉ ଥିଲା ଘାସ ଥିଲା, ସେ ସବୁକୁ ଜାଲି ଦେଇଛନ୍ତି। କ'ଣ କନ୍ଦା ମିଳୁଛି। ଜୁହାର ସାଙ୍ଗମାନେ, ଆପଣମାନଙ୍କୁ ଯେତେ ସାରା ଭଲ ପାଇବା ଦେଉଛନ୍ତି, ସେତେ ସାରା ଆପଣମାନଙ୍କୁ ଦିଲ ସେ ମୋର ଜୁହାର। ଆଉ ଆଶା କରୁଛି, ଉମିଦ କରୁଛି ଆପଣମାନେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ମୁଁ ଜାଣିଛି ଆପଣମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ମୋର ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ବାସି ଭାତ ଅଛି, ରାତିଟା ଅଛି ଆଉ ଶାଗ କିଛି ଅଛି, ତ ସେଟାକୁ ଖାଇବା। ତଲେ ପାଣି ମଧ୍ୟ ଦିଆଯାଇଛି, ଯୋଉଟା ପିମ୍ପୁଡ଼ି ମାନେ ଆସିବେ ବୋଲି। ଚାଟି, ଓ ଚାଟି ଦେଖୁଛନ୍ତି, ଏଠି ପୁରା ଚାଟି ବାହାରିଲେ, ପିମ୍ପୁଡ଼ି ବାହାରିଲେ। ଏଇ ଶାଗରେ ତ ନାହାନ୍ତି, କିନ୍ତୁ ଏଠି ଦେଖୁଛନ୍ତି ଏ ସାଇଡ଼ରେ, ଓ ଭାଇ ପୁରା। ତ ସାଙ୍ଗମାନେ, ଗରମଟା କାଢ଼ବା, କାହିଁକି ନା ସେଠି ତ ପିମ୍ପୁଡ଼ି ବାହାରିଲେ। ଏଇଟା ବି ହେବ କି ନାହିଁ? କମ୍ ରୋଷେଇ କରିଛନ୍ତି ବୋଧେ ଗରମଟା ବି ଭାଇମାନେ। ତ ଗରମଟା କାଢ଼ିଦେଲି ସାଙ୍ଗମାନେ। ତ ସାଙ୍ଗମାନେ, ଗାଈ ଚରାଇ ନେବା ପାଇଁ ବାଡ଼ି ତିଆରି କରୁଛି ବା ଡାଙ୍ଗ ତିଆରି କରୁଛି, ଯେଉଁଟା ବଳଦମାନଙ୍କୁ ଛେକବା ପାଇଁ ବଡ଼ ମୋଟା ବାଡ଼ି ତିଆରି କରୁଛି। ଦେଖୁଛନ୍ତି, ଏଇଟା ଲମ୍ବା ଥିଲା, କାଟିଲି ଆଉ ଏହାକୁ ଭଲ ଭାବରେ ଏଇଟା ମାନଙ୍କୁ କାଟିବି ଏଇ ଟାଙ୍ଗିଆରେ। ତ ସାଙ୍ଗମାନେ, ବାଡ଼ି ତିଆରି କରିକିନା ଏବେ ଗାଈ ଗୋରୁ ଡିଲିବ। ତ ସାଙ୍ଗମାନେ, ବର୍ତ୍ତମାନ ସବୁକୁ ଡିଲି ଆଣି ପହଞ୍ଚେଇଦେଲି ବେଡ଼ା ଜାଗା, ଦେଖୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ବଡ଼ ବାବା ସାଙ୍ଗେ ଗାଈ ଚରାଇବା ପାଇଁ ନେଉଛୁ। ଦେଖୁଛନ୍ତି, ତାଙ୍କେ ବୁଢ଼ା ଲୋକ ବି ଗାଈ ଚରାଇବା ପାଇଁ ଆଣିଅଛନ୍ତି ଆଉ ରାସ୍ତା ରାସ୍ତା କେଦୁ। ଇଏ କ'ଣ ଗାଈ? ତ ସାଙ୍ଗମାନେ, ଦେଖିପାରିଲେ, ମକା ବାରିରେ ଆସୁଥିଲା ବଲଦ ଆଉ ଖାଇଦେଲା କିଛି, ମରାଇଦେବେ। ସବୁଜ ଘାସକୁ ଦେଖିଲେ ଆଉ ଏପଟେ ଜପିଥାନ୍ତା ବେ, ଦୌଡ଼ି ଦୌଡ଼ି ଆସି। ତ ସାଙ୍ଗମାନେ, ଗାଈ ଗୋରୁମାନଙ୍କୁ ଆଣି ଶୁଖିଲା ବେଡ଼ାରେ ପହଞ୍ଚେଇ ଦେଲୁ, ଶୁଖିଲା ସଡ଼ି ବେଡ଼ାରେ, କିନ୍ତୁ ଚରିବେ କି ନାହିଁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଗାଈ ଗୋରୁମାନେ ଚରୁଛନ୍ତି, ତାଙ୍କେ ସେପଟେ ବସିଛନ୍ତି, ମୁଁ ଏପଟେ ବସିବି ଗୋଟେ ପିଢ଼ିରେ। ଦୁଇ ସାଇଡ଼ରେ ବସିବାକୁ ପଡ଼ିବ। ଆଉ ମୁଁ ଏଠି ବସିଥିବି, ତାଙ୍କେ ସେପଟେ ବସିଛନ୍ତି, କିନ୍ତୁ ଦିଶୁନାହାନ୍ତି। ଦେଖୁଛନ୍ତି, ବଳଦମାନେ ଭଲ ଚରୁନାହାନ୍ତି, ସେମାନଙ୍କୁ ଅଲଗା ଜାଗା ପଟେ ନେବା। ଚରବାଟା ଚରୁଛନ୍ତି, ନହେଲେ ତ ଟିଆଁ ଟିଆଁ ହେଇଯାଉଛନ୍ତି, କାହିଁକି ନା ଶୁଖିଲାଟା କେତେ ଦିନ ଖାଇବେ? କଞ୍ଚାଟା ତ ବର୍ଷା ମଧ୍ୟ ହେଉନାହିଁ ସାଙ୍ଗମାନେ, ନହେଲେ କଞ୍ଚାଟା ମଧ୍ୟ ମିଳିଥାନ୍ତା, କିନ୍ତୁ କିଛି ନାହିଁ। ଅଲଗା ପଟେ ନେଇକିନା ଚେକ୍ କରିବା କି ଅଲଗା ପଟେ ବୁଲାଇବା। ତ ସାଙ୍ଗମାନେ, ଗାଈ ଗୋରୁମାନଙ୍କୁ ଟାଙ୍ଗରି ଜାଗାରେ ଚରାଇବାକୁ ପଡ଼ିବ, ଯେଉଁଟା ଟିକେ ଟିକେ ସଡ଼ି ମଧ୍ୟ ଅଛି, ସେ ଜାଗାରେ ଚରୁଅଛନ୍ତି, ଦେଖୁଛନ୍ତି। ଆଉ କ'ଣ କରିବା, ସେପଟେ ଆଉ ବହୁତ ବଡ଼ ରାଶି ଆଣୁଛନ୍ତି, ଯେଉଁଟା ଆମ ଗାଁର ବଡ଼ ରାଶି, ମାନେ ସମସ୍ତେ ଏକଜୁଟ ହେଇକିନା ଗୋଟେ ରାଶି ତିଆରି କରିଛନ୍ତି, ସେଇଟା ଆଣୁଛନ୍ତି ପଛପଟେ। ଆମର ଗାଁଟା ତ ଡରିବେ ତାଙ୍କେ, ମାନେ ତାଙ୍କେ ସେଠି ବଡ଼ ବଡ଼ ଷଣ୍ଢ ମଧ୍ୟ ଥିବେ। ଆଉ ସେପଟେ ବଡ଼ ବା ବୁଚରାଟାକୁ ଖେଦବା ପାଇଁ ଯାଇଛି, ସେଠି ଛାଡ଼ିଥିଲୁ, ମାନେ ସେ ଆସିଲା ନାହିଁ, ସେ ରାଶିରେ ମିଶିବ ବୋଲି ଖେଦବା ପାଇଁ ଯାଇଛନ୍ତି। ତ ହେ ସାଙ୍ଗମାନେ, ବର୍ତ୍ତମାନ କେଲାନକୁ ପାର କରିଦେଲୁ। ଏଠିରୁ ସେପଟେ ଆଜି ଯେଉଁପଟେ ମକା ଚାଷ କରିଛନ୍ତି ସେପଟେ ଚରାଇବାକୁ ନେଉଛି, କେମିତି ହେଉଛି। ତ ସାଙ୍ଗମାନେ ଦେଖୁଛନ୍ତି, ଯେଉଁଟା ଏଇ କେଲାନ ଦେଖୁଛନ୍ତି, ମନ୍ଦାଙ୍କୁ ଦିଆଯାଇଛି ଲଙ୍ଗବା ପାଇଁ, ପାର ହେବା ପାଇଁ। ଆଉ ତଲେ ମଧ୍ୟ କେଲାନ ଲାଇନ୍ ଅଛି, ଯେଉଁଟା ପାଣି ଆସିବ ଆଉ ଏମିତି ପାର ହେବାକୁ ପଡ଼େ। ଏପଟେ କେତେ ସବୁଜ କଲର ମକା ବାଡ଼ି ଦେଖୁଛନ୍ତି, କେତେ ବଢ଼ିଆ ପାଣି ମଧ୍ୟ ଦେଉଅଛନ୍ତି ମକା ବାଡ଼ିରେ, ଆଉ କେତେ ବଢ଼ିଆ ପାଣି ଆସୁଅଛି ସେପଟରୁ, ନଈ ପଟରୁ। ଆଉ ଏପଟେ ସାଇଡ଼ରେ ଆମେ ଗୋରୁ ମାତା ଗାଈ ମାତା ମାନଙ୍କୁ ଚରାଉଅଛୁ। କେଲାଉଥିବା ପାଣି ଏପଟେ ଆସିଲା ବୋଲି ଆମର ବଳଦ ପିଉଛି। କିଛି ଗାତରେ ପାଣି ରୁଣ୍ଡ ହେଇଛି, ତ ସେଇଟା ପିଉଅଛି, ଦେଖୁଛନ୍ତି। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏଠି କିଛି ନଡ଼ା ଥିଲା, ଘାସ ଥିଲା, ସେ ସବୁକୁ ଜାଲି ଦେଇଛନ୍ତି। କ'ଣ ଯେ ଆମର ଗାଈ ଗୋରୁ ଚରାଇବା ପାଇଁ ସୁବିଧା ନାହିଁ, ଏଟାକୁ ମଧ୍ୟ ଲୋକମାନେ ଜାଲି ଦେଇଛନ୍ତି। ଆଉ ଏଇ ବେଡ଼ାଟାକୁ ମଧ୍ୟ ଜାଲି ଦେଇଛନ୍ତି। ଦେଖୁଛନ୍ତି କି ପରିସ୍ଥିତି ଭାଇ। ଜପି ଗଲେ ସାଙ୍ଗମାନେ। ପୁରା ବୁଲିଛନ୍ତି କିନ୍ତୁ ଖାଉନାହାନ୍ତି। ହଁ, ଲଟକବା ଆରେ ହଉ ହଉ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଖଜୁରୀ କୋଲି ଗଛକୁ କାଟି ଦେଇଛନ୍ତି। ସେଠିରୁ ଏଇ ପତ୍ର ଗୁଡ଼ାକରେ କନ୍ଦା ମିଳୁଛି। ବହୁତ ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା କନ୍ଦା ଅଛି ସାଙ୍ଗମାନେ, ଦେଖୁଛନ୍ତି। ଖାଇଲେ ବହୁତ ବଢ଼ିଆ ଲାଗୁଛି, ମିଠା ସ୍ୱାଦ। ତ ସାଙ୍ଗମାନେ, ଏବେ ଏଇଟା ବୋଇକିନା ହରବର ହେଉଛି, କାହିଁକିନା ଏଠି କନ୍ଦା ଅଛି ବୋଲି ସେଟାକୁ ବୋଇଛି। ଆଉ ବୁଲା ମାନେ ଏପଟେ ସେପଟେ ଯାଉଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଦେଖୁଛନ୍ତି ଗୋଟେ ପୋଖରୀ ଅଛି। ସେଠି ପାଣି ବହୁତ ବହୁତ ଦିନ ହେଲା ରୁଣ୍ଡ ହେଇକିନା ଅଛି। ସେଠି ଆଣିକିନା ପାଣି କହୁଛୁ, କାହିଁକିନା ଏଠି ପାଣି କେବେ କମେ ନାହିଁ କି ପାଣି ମଧ୍ୟ ଶେଷ ହୁଏ ନାହିଁ ଏଇ ଜାଗାରେ। ସେଥିପାଇଁ ଏଠି ସବୁବେଳେ ପାଣି ପିଇବା ପାଇଁ ଆସନ୍ତି। ବହୁତ ବଢ଼ିଆ ଥଣ୍ଡା ଥାଏ ବୋଧେ। ଆଉ ଏଇଠି ଏକା ପୁରା ଏଇଟା ଗୋଟେ ବେଢ଼ା ତିଆରି ହେଇଛି ସାଙ୍ଗମାନେ। ଆଉ ମୋର କନ୍ଦାଟା, ଖଜୁର କୋଲି ଗଛ ପତ୍ର ଖନ୍ଦାଟାକୁ ଧରି ବୋଇ ବୁଲୁଅଛି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଘର ଆଡ଼କୁ ନେଉଅଛୁ, ଯେଉଁଟା 11ଟା 12ଟା ହେଇଗଲାଣି, ସେଥିପାଇଁ ଘର ଆଡ଼କୁ ନେଉଅଛି। ସମସ୍ତ ବଲଦମାନଙ୍କୁ ଖେଦି ନେଉଅଛି, ଚାଲିଛନ୍ତି ଲାଇନରେ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚେଇ ଦେଲୁ ବଲଦମାନଙ୍କୁ। ଦେଖୁଛନ୍ତି, ଅଲ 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 ଘରେ ଘରେ ଅଲ ଯାଅ। ଓ ଲୋ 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 ଅଲ ଅଲ। ତ ସାଙ୍ଗମାନେ, କଟା ସାଲରେ ପୁରୁ ଅଛନ୍ତି ବଲଦମାନେ ସବୁ। ପୁରିଲେ କି? ହଁ, ଚାରିଟା ପାଞ୍ଚଟା ପୁରିଗଲେ ତ କବାଟ ଦେଇ। ହେ ସାଙ୍ଗମାନେ, ବର୍ତ୍ତମାନ ଗାଈ ଗୋରୁମାନଙ୍କୁ ବାନ୍ଧି ଦେଲି। ଦେଖୁଛନ୍ତି, କଟା ସାଲରେ ଅଛନ୍ତି। ଆଉ ମୁଁ ଏବେ ଗାଧା ଫାଦା କରିକିନା ଭାତ ଖାଇକିନା ରେଡ଼ି ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ବସି ଅଛି, ପାଣି ଗାଧୋଇ ରେଡ଼ି ହୋଇ ବାଇଗଣ ଆଉ ଭାତ ଆଉ ପାଣି ଧରିଛି। ତ ସାଙ୍ଗମାନେ, ଏତେ ଖରାରେ ମଧ୍ୟ ପବନ କରିଛି। ଦେଖୁଛନ୍ତି, ଗଛ, ନଡ଼ିଆ ଗଛ, ସଲପି ଗଛ, ସବୁ କିଛି ହଲୁଛି, ବହୁତ ମାନେ ପବନ କରିଛି। ଆଉ ଏଠି ଦେଖୁଛନ୍ତି, ଖଟ ଟମାଟୋକୁ ଶୁଖେଇ ଦେଇଛନ୍ତି ଆଉ ଚାଉଳକୁ ମଧ୍ୟ। ତ ସାଙ୍ଗମାନେ, ଆମ ଯେଉଁଟା ଆମର ଗୋରୁ ବାଡ଼ି, ଗୋରୁ ମାତାଙ୍କର ବାଡ଼ି ଯେଉଁଟା ଛାନି ଉପରେ ରଖିଥିଲି, ସେଟାକୁ ଧରବା ଆଉ ଯିବା। ଆଉ ଦେଖୁଛନ୍ତି ସାଙ୍ଗମାନେ, ବାହାରେ ବି କେମିତି ପବନ କରୁଛି ପୁରା। ଏପଟେ ତେନ୍ତୁଲି ଗଛ ଅଛି, କିନ୍ତୁ ତେନ୍ତୁଲି ନାହିଁ, ସରିଲାଣି। ଆଉ ବେଲା ବେଲି ଡିଲବା 2ଟା ତ ହେଇଛି, ଜାଣିଛି ଟାଇମ୍ 2ଟା ବେଲେ ଏତେ ଖରା, ଆଉ ଡିଲବା ଗାଈ ଗୋରୁ ମାନେ ଏପଟେ ଡିଲି ନାହାନ୍ତି। ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆଜି ଗାଁ ଆଗକୁ ନେଉଛି। ଦେଖୁଛନ୍ତି, ଏଇଟା ଗାଁ ବାହାରେ ଯିବାଟା, ଯେଉଁଟା ଗାଁ ଚମ ରାସ୍ତା, ସେପଟେ ଏକା ନେଉଛି। ତ ହେ ସାଙ୍ଗମାନେ, ବର୍ତ୍ତମାନ ମକାବାଡ଼ି ସାଇଡ଼୍ରେ ଚରାଉଅଛି। ସେପଟେ ଦେଖୁଛନ୍ତି ମକାବାଡ଼ି, ଆଉ ଏପଟେ ଗୋରୁ ମାତା ମାନେ, ବଲଦ ମାନେ, କାହିଁକି ନା ସାଇଡ଼୍ରେ ଚରାଉଛି। ସାଇଡ଼୍ ସାଇଡ଼୍ ଭଲ ଘାସ ଅଛି। ସେପଟେ ତ ବେଡ଼ା ଭିତରେ, ମାନେ ଶୁଖିଲା ବେଢ଼ାରେ ନାହିଁ, ଖାଲି ଶୁଖିଲା ନଡ଼ା ଗୁଡ଼ାକ ଅଛି, ଧାନର ନଡ଼ା ଗୁଡ଼ାକ ଅଛି। ସେଥିପାଇଁ ମକା ସାଇଡ଼୍ରେ ଆଣି ଚରାଉଅଛି, ଦେଖୁଛନ୍ତି। ଆଉ ସେପଟେ ଗାଈ ଅଛି, ସେଟା ପୁଣି ସେପଟେ ଜଗିଥିଲେ ମରେଇଦେବ। ଆଉ ସାଇଡ଼୍ରେ ଭଲ ଭାବରେ ଚରୁଛନ୍ତି, ଆଉ ମକା ସାଇଡ଼୍ରେ ମୁଁ ରହିଛି, କାହିଁକି ନା ଏପଟେ ପାଟି ମାରିବେ। ସାଙ୍ଗମାନେ, ବର୍ତ୍ତମାନ ଆଣିକିନା ବାନ୍ଧିଦେଲି। ଦେଖୁଛନ୍ତି, ଏବେ କଡ଼ ଦିଆଯାଇଛି, ତାକୁ ଖୋଲିଦେବ। ତ ଏବେ ଖାଇବେ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଗାଈ ଗୋରୁ ବାନ୍ଧିକିନା ଏବେ ପୋଖରୀରେ ମୁହଁ ଧୋଇବା ପାଇଁ ଆସିଥିଲି, ଏବେ ଧୋଇକିନା ଯାଉଅଛି।